ହ୍ୟାଲୋ ଫ୍ରେଣ୍ଡସ୍, ସାଡୋ ନଲେଜ ଏମିତି ଏକ ୱେବସାଇଟ୍, ଯେଉଁ ୱେବସାଇଟ୍ରେ ଆପଣମାନେ ଘରେ ବସି ଟିପ୍ସ ମଧ୍ୟ ପାଇପାରିବେ ଏକ୍ଜାମ୍ ବିଷୟରେ ଏବଂ ଏଇ ୱେବସାଇଟ୍ ମାଧ୍ୟମରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ମିଳୁଛି। ଆପଣମାନେ ନିଶ୍ଚିତ ଯାଇ ଭିଜିଟ୍ କରନ୍ତୁ ଏବଂ ସାଡୋ ନଲେଜର ସବସ୍କ୍ରାଇବ୍ ବଟନ୍କୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ ଏବଂ ନ୍ୟୁଜ୍ ଯାହା ବି ସୋସିଆଲ ମିଡ଼ିଆରେ ଘଟୁଛି, ଆପଣମାନେ ଏଇ ୱେବସାଇଟ୍ ମାଧ୍ୟମରେ ହିଁ ପାଇପାରିବେ। ତେବେ ଆଉ ଡେରି ନକରି ଏଇ ଲିଙ୍କକୁ ଯାଇ ଭିଜିଟ୍ କରନ୍ତୁ। ତେବେ ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ମିଠା ମିଠା କମେଣ୍ଟ ଦିଅନ୍ତୁ। ମଙ୍ଗଳା ତାଙ୍କ ଘରେ ସ୍ନେହ ଆଦରେ ବଢ଼ିଥାଏ, କିନ୍ତୁ ମଙ୍ଗଳାର ବାପା ମଦ ପିଇକି ସବୁ ଟଙ୍କା ଉଡ଼ାଇଥାଏ। ମୌସୁମୀ ଛୋଟିଆ ଦୋକାନଟିଏ ଦେଇ ବସିଥାଏ। ହଠାତ୍ ଚରଣ ଆସି ଜଳଖିଆ ଖାଇବା ପାଇଁ ପହଞ୍ଚିଲା। ତାପରେ ଚରଣ ଜଳଖିଆ ଖାଇଲା। ଚରଣ ସହିତ ତୁଷାର ମଧ୍ୟ ଜଳଖିଆ ଖାଇ ଦୁଇ ଜଣ ଯାକ ମୌସୁମୀକୁ କହିଲେ, ମାଉସୀ, ସତରେ ଆପଣଙ୍କର ହାତ ରନ୍ଧା ନା ବହୁତ ବଢ଼ିଆ ହେଇଛି। ସତରେ ନା କ'ଣ ପୁଅ? ହଁ ମାଉସୀ, ବହୁତ ବଢ଼ିଆ ହେଇଛି। ଦିନ 12ଟା ବାଜିଥାଏ। ମୌସୁମୀ ଜଳଖିଆ ବିକିଥିବା ପଇସା ଆଣି ଆଲମିରାରେ ରଖିବାକୁ ବାହାରିଥାଏ, କିନ୍ତୁ ଦିଲୀପ ପଇସା ଦେଖି କହିଲା, ସେ ପଇସା ସବୁ ମୋତେ ଦିଅ, ନହେଲେ ମୁଁ ତୁମକୁ ଏଇ ଜୀବନ୍ତୁ ମାରିଦେବି। କ'ଣ ପାଇଁ ମୁଁ ତୁମକୁ ଦେବି? ଏମିତି ଦିଲୀପ ତା ସ୍ତ୍ରୀ ସହିତ ମାଡ଼ଗୋଳ ଲଗାଇ ସବୁ ଟଙ୍କା ଛଡ଼େଇକି ନେଇଗଲା। ଦିଲୀପ ତା ସ୍ତ୍ରୀକୁ ଅଶ୍ଳୀଳ ଭାଷାରେ ଗାଳି କଲା। ମୌସୁମୀ ତା ସ୍ୱାମୀ କଥା ଶୁଣି ବହୁତ ଜୋରେ କାନ୍ଦିଲା। ପଛ କଥା ସବୁ ଭୁଲି ପୁଣି ଥରେ ମୌସୁମୀ ଦୋକାନଟିଏ ଦେଇ ବସିଲା। ମଙ୍ଗଳା ତା ମାଆକୁ ଏହି ଅବସ୍ଥାରେ ଦେଖି ବହୁତ ଜୋରସେ କାନ୍ଦିଲା ଏବଂ ମନ ଦୁଃଖ ମଧ୍ୟ କଲା। ଦିନେ ମଙ୍ଗଳାର ମା ଦୋକାନରେ ଜଳଖିଆ ବିକୁଥାଏ। ସେଇଠି ତା ମାଆର ମୁଣ୍ଡ ଧୀରେ ଧୀରେ ବୁଲେଇଲା। କିଛି ସମୟ ପରେ ମଙ୍ଗଳାର ମା ତଳେ ପଡ଼ିଗଲା। ମଙ୍ଗଳା ସଙ୍ଗେ ସଙ୍ଗେ ତା ମାଆକୁ ରିକ୍ସାରେ ହସ୍ପିଟାଲ ନେଇ ଚାଲିଗଲା। ଡକ୍ଟର ଚରଣ କହିଲେ, ତୁମ ମାଆର ଟିକିଏ ମୁଣ୍ଡ ବୁଲେଇଥିଲା, ସେଇଥିପାଇଁ ପଡ଼ିଯାଇଥିଲେ। ତୁମ ମାଆର ସେମିତି କିଛି ହୋଇନାହିଁ, ତୁମ ମା ସଙ୍ଗେ ସଙ୍ଗେ ଭଲ ହୋଇଯିବେ। ମଙ୍ଗଳା ଡାକ୍ତରଙ୍କ କଥାକୁ ମାନି କାନ୍ଦ ବନ୍ଦ କଲା ଏବଂ ଧୀରେ ଧୀରେ ଦେଖାଚାହାଁ ଦୁହେଁ ହେଲେ। ତାପରେ ସେ ଚରଣ ପ୍ରେମରେ ପଡ଼ିଗଲା। ଦିଲୀପ ଆସି ତା ସ୍ତ୍ରୀକୁ ଏ ଅବସ୍ଥାରେ ଦେଖି ବହୁତ ଜୋରସେ କାନ୍ଦିଲା ଆଉ କହିଲା, ମୋତେ କ୍ଷମା କରିଦିଅ ମୌସୁମୀ। ମଙ୍ଗଳା ଘରକୁ ହଠାତ୍ ଚରଣର ବାପା ବାହାଘର ପ୍ରସ୍ତାବ ଧରି ଆସିଲେ। କିଛି ଦିନ ପରେ ଦିଲୀପ ବାହାଘର ପାଇଁ ସବୁ ଟଙ୍କା ଯୋଗାଡ଼ କରିଲେ। ମଙ୍ଗଳା ଯେତିକି ମନ ଦୁଃଖରେ ଥାଏ, ତାଠାରୁ ଅଧିକ ଖୁସିରେ ଥାଏ, କାରଣ ଚରଣ ପରି ଡାକ୍ତରଙ୍କୁ ବାହା ହେବ। ମଙ୍ଗଳା ଏବଂ ଚରଣର ବାହାଘର ଭଲରେ ଭଲରେ ସରିଗଲା। ତାପରେ ମଙ୍ଗଳାର ପରିବାର ଖୁସିରେ ରହିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।